ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦି। ହଁ ଶ୍ରୋତା ବନ୍ଧୁ, ରାତି ପାହିଲେ ପବିତ୍ର ମକର ସଂକ୍ରାନ୍ତି, ଆଉ ଏହି ମାହାର୍ଘ୍ୟ ମୁହୂର୍ତ୍ତ ଅବସରରେ ପ୍ରତ୍ୟେକ ଦେବାଳୟରେ ଯାଗଯଜ୍ଞର ଆସର। ମନସ୍କାମନା ପୂରଣ ନିମିତ୍ତ ଲକ୍ଷ ଲକ୍ଷ ଦୀପ ମନ୍ଦିର ବେଢ଼ାରେ ଜଳିବାର ଦେଖାଯାଏ। ହେଲେ ଏହି ଜଳୁଥିବା ଦୀପରୁ ବଳୁଥିବା ପୋଡ଼ା ତେଲ ଟିକକ ମଧ୍ୟ ସଂଗ୍ରହ କରିବା ପାଇଁ ଅନେକ ଅଭାବୀ ଆଖି ଚାହିଁ ବସିଥାଏ। କିଏ ଦୀପରେ ତେଲ ଦେଇ ଦେବତାଙ୍କ ପାଖରେ ଜାଳି ମାନସିକ ପୂରଣ ପାଇଁ ପ୍ରାର୍ଥନା କରେ ତ ଆଉ କିଏ ପୁଣି ବଳିଥିବା ପୋଡ଼ା ତେଲକୁ ପେଟ ପାଇଁ ସାଉଁଟିଥାଏ। ଏଭଳି ଏକ ସ୍ପର୍ଶକାତର କଥାବସ୍ତୁକୁ ଆଧାର କରି ଆଜିର କାହାଣୀଟି ଗତିଶୀଳ। ଆଉ ଆଜିର କାହାଣୀର ଶୀର୍ଷକ ଅଛି ପୋଡ଼ା ତେଲ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ପୋଡ଼ା ତେଲ, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦି। ମନ୍ଦିର ପାଖ ରଙ୍ଗମଞ୍ଚଟା ସୁନସାନ, ଭାରି ଅସଜଡ଼ା ହୋଇପଡ଼ିଛି। କ୍ଳାନ୍ତ ଶ୍ରାନ୍ତ ନର୍ତ୍ତକୀମାନେ ଯେ ଯାହା ଘରକୁ ଫେରିଲେଣି। କିଛି ସମୟ ଆଗରୁ ଜଳୁଥିବା ପ୍ରଦୀପ ସବୁ ଲିଭିଗଲେଣି। ଦିନ ଆଲୁଅରେ ଫିକା ପଡ଼ି ଆସିଲାଣି ସୁସଜ୍ଜିତ ମନ୍ଦିରଟା। ମନ୍ଦିର ପରିବେଶଟା ଚଳଚଞ୍ଚଳ ହେବାକୁ ଆହୁରି ସମୟ ଲାଗିବ ବୋଧେ। ମନ ଭିତରେ ଚିନ୍ତାର ବୋଝ ଦେହଠାରୁ ଭାରି ବୋଲି ସମସ୍ତେ ଜାଣନ୍ତି। ଚିନ୍ତା କରିବାର ବୟସ କିନ୍ତୁ ହୋଇନି ବାବୁଲାର। ସେଇଥିପାଇଁ ବୋଧେ ତା ମନ ଭିତରେ କିଛି ବୋଝ ନାହିଁ। ବଇଠାରେ ବଳିଥିବା ତେଲକୁ ସଂଗ୍ରହ କରି ଚାଲିଛି ସେ ନିରନ୍ତର ଭାବେ। ନା ତା ମନ ଭିତରେ କ୍ଳାନ୍ତିର ଆଭାସ, ନା ହୀନମନ୍ୟତାର ମାନସିକ ଚାପରେ ଭାରାକ୍ରାନ୍ତ ସେ। ତେଲ ସଂଗ୍ରହ କରୁଥିବା ଅନେକ ଗରିବ ଛୁଆଙ୍କ ଭିତରେ ସେ ବି ଜଣେ ହତଭାଗା। ଲକ୍ଷାଧିକ ପ୍ରଦୀପ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ କରି ନଦୀ ତଟ ପର୍ଯ୍ୟନ୍ତ। ଗତକାଲି ସଞ୍ଜଠୁ ଆରମ୍ଭ କରି ଆଜି ସକାଳ ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଆସି ପ୍ରଦୀପ ଜଳେଇଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଓ ସରକାରୀ ଖର୍ଚ୍ଚରେ। ଭକ୍ତମାନଙ୍କର ଖାଲି ଶ୍ରମଦାନ, ରାତି ସାରା ଅନିଦ୍ରା ରହି ପ୍ରଦୀପକୁ ଜଳେଇ ରଖିବାର ଦାୟିତ୍ୱ, ବାସ୍। ଦିନ 10ଟା। ବାବୁଲାର ବୋତଲ ଭରିବାକୁ ସମୟ ଲାଗିବ। ଏକ ଚତୁର୍ଥାଂଶ ବାକି ଅଛି ଭରିବାକୁ। ନ ଭରିଲେ ପୁଣି ବୋଉଠୁ ମାଡ଼ ଖାଇବାର ଭୟ। ଭାରି ଭୋକିଲା ସେ, କ'ଣ କରିବ ଭାବି ପାରୁନଥିଲା। ସିଧା ଚାଲିଲା ସେ ମନ୍ଦିର ଆଡ଼କୁ। ମନ୍ଦିରକୁ ଲାଗି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲମ୍ବା ଗଳିର ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି ଦୋକାନ। ବାବୁଲା ଯାଇ ଛିଡ଼ା ହେଲା ଗୋଟିଏ ଜଳଖିଆ ଦୋକାନ ଆଗରେ। ବୟସ ଆଉ କେତେ ହବ? ଅତି ବେଶୀରେ 8ରୁ 10 ଭିତରେ। ଅସହାୟତା ଶୁଖେଇ ଦିଏ ମନକୁ। ବୁବୁଙ୍କି କି ନ କରୁତି ପାପ। ପ୍ରଶ୍ନ ପଚାରିବାକୁ ସଙ୍କୋଚ କରେନି ମନଟା। ପେଟ ଜଳୁଥିଲେ କୁଆଡ଼େ ବିବେକ ହିଂସ୍ର ହୋଇଉଠେ। ବାବୁଲା କିନ୍ତୁ ଟିକେ ଅଲଗା ଥିଲା। ହାତ ଯୋଡ଼ି ଠିଆ ହେଲା ଦୋକାନ ଆଗରେ। ନା ଲଜ୍ଜା ନା ଭୟ। ମଉସା, ମୋ ପାଖରେ ପଇସା ନାହିଁ, ଏଇ ତେଲ ବଦଳରେ ମୋତେ କିଛି ଖାଇବାକୁ ଦିଅ। କି ତେଲ? ମନ୍ଦିର ପାଖରେ ହଜାର ହଜାର ସଂଖ୍ୟାରେ ବଇଠା ପଡ଼ିଛି। ଜଳୁଥିଲା ବୋଧେ କାଲି ରାତି ସାରା। ତେଲ ସଂଗ୍ରହ କରିଛି ମୁଁ ସେଇ ବଇଠାରୁ। ମୁଁ କ'ଣ କରିବି ତେଲକୁ ନେଇ? ପୁରୀ ଛାଣିବ? ପ୍ରଶ୍ନର ଉତ୍ତର ଭିତରେ ଅସହାୟତା ଲୁଚି ରହିଥିଲେ ମନଟା ଆହତ ହୁଏ। କୁହୁଡ଼ିରେ ସବୁକିଛି ଲୁଚିଗଲା ପରି ଲାଗିଲେ ବି ଅସ୍ତିତ୍ୱ ବିଲୁପ୍ତ ହୁଏନି ଜମାରୁ। ଯିଏ ଯୋଉଠି ସେଇଠି ହିଁ ଥାଏ। ଟିକ୍ ଟିକ୍ କରୁଥିବା ହୃଦୟର ଯନ୍ତ୍ରଣା ଲୋକଗୋଚର ହୁଏ ଦୁଃଖର କୁହୁଡ଼ି ଉଭେଇ ଯିବା ପରେ ବି। ମଉସା ପଚାରିଲେ, ଆଉ କିଏ ଅଛନ୍ତି ତୋ ସାଥିରେ? ମୋ ବୋଉ ଆଉ ସାନ ଭଉଣୀ। ସାନ ଭଉଣୀ ମୋଠୁ ବର୍ଷକର ସାନ ବୋଲି ମୋ ବୋଉ କହେ। ହଁ, ସେମାନେ ବି ତେଲ ସଂଗ୍ରହ କରୁଛନ୍ତି। ମୋତେ ଭୋକ ଲାଗିଲା, ମୁଁ ଚାଲି ଆସିଲି। କଥାରେ ଅଛି, ଖାଲି ବଞ୍ଚିଲେ ଯଥେଷ୍ଟ ନୁହେଁ, ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିବାକୁ ହୁଏ ଏଇ ମଣିଷମାନଙ୍କ ଭିତରେ।
ମିଠା ଦୋକାନୀଟି ଅନେଇଥିଲେ ବାବୁଲାକୁ। ଆରେ, ତୋ ବାପା କ'ଣ କରନ୍ତି? ମଉସା ପଚାରିଲେ ବାବୁଲାକୁ। ବାପା? ବାପା କିଏ ମୁଁ ଜାଣିନି। ବାପା କିଏ ଆମ ଘରେ ନାହାନ୍ତି ତ। ମୁଁ, ବୋଉ ଆଉ ମୋ ସାନ ଭଉଣୀ, ବାସ୍। ତୋ ବୋଉ କ'ଣ କରେ? ଆମେ ସମସ୍ତେ ରାସ୍ତା କଡ଼ରୁ ପ୍ଲାଷ୍ଟିକ ବୋତଲ, ଜରି, କାଗଜ ଗୋଟଉ। ବୋଉ ନେଇ କାହାକୁ ବିକେ କିଏ ଜାଣି। ଗରିବ ଆଉ ଗରିବୀ ବଇଠାରେ ଥିବା ପୋଡ଼ା ତେଲର ଅବଶିଷ୍ଟାଂଶ ପରି ସମ୍ପୂର୍ଣ୍ଣ ଜଳି ନପାରେ, ଖାଲି କହଦହ ହୁଏ। ପରିସ୍ଥିତି ସେମାନଙ୍କୁ ଆବଶ୍ୟକ ଅନୁଯାୟୀ ବ୍ୟବହାର କରେ। କେତେବେଳେ ରାଜନୀତି ତ ଆଉ କେତେବେଳେ ସାଉକାରର ହାତର କଣ୍ଢେଇ ଏମାନେ। ପତ୍ର ଠୁଙ୍ଗାରେ ପୁରୀ ତରକାରୀ ଦେଇ ବଢ଼େଇଦେଲେ ତା ହାତକୁ। ମନ ଭରି ଖାଇଲା ବାବୁଲା। ଖାଉ ଖାଉ ଅଣନିଶ୍ୱାସ ହୋଇ ପଡ଼ୁଥିଲା ସେ। ଅମାପ ସନ୍ତୁଷ୍ଟି ତା ମନ ଭିତରେ। ମଉସା ତେଲ ବୋତଲକୁ ତାକୁ ବଢ଼େଇ ଦେଇ କହିଲେ, ନେ ତୋ ତେଲ ବୋତଲ। ଇଏ ଖାଇବା ତେଲ ନୁହେଁ, ଏଥିରେ ପୁରୀ ଛଣା ହୁଏନି। ତୋ ବୋଉକୁ ଦେବୁ, ସେ ଜାଣିଛି କାହାକୁ ବିକିବାକୁ ହୁଏ। ମୋ ପାଖରେ କିନ୍ତୁ ଜଳଖିଆ ପାଇଁ ପଇସା ନାହିଁ ଯେ, ବାବୁଲା କହିଲା। କିଛି ପ୍ରଶ୍ନର ଉତ୍ତର ନଥାଏ, ଆଉ କିଛି ଉତ୍ତର ପାଇଁ ପ୍ରଶ୍ନ ବନେଇବା କଷ୍ଟସାଧ୍ୟ ହୋଇପଡ଼େ। ବିଚଳିତ ହେଲା ମିଠା ଦୋକାନୀଙ୍କ ମନଟା। ନା ନା, ତୋତେ ପଇସା ଦେବାକୁ ହବନି। ହଁ, 2 ପ୍ୟାକେଟ ପୁରୀ ନେଇଯା, ଗୋଟେ ତୋ ଭଉଣୀର ଆଉ ଗୋଟେ ତୋ ବୋଉ ପାଇଁ। ନିଃସହାୟ ବାବୁଲାର ମୁହଁ ଉପରେ ଆଞ୍ଜୁଳାଏ ହସ ଉଦ୍ଭାସିତ ହେଲା। ଲାଗୁଥିଲା ଯେମିତି ବାବୁଲା ବଞ୍ଚିଛି। ନଦୀ ତଟରେ ବସି ବୋଉ ଆଉ ସାନ ଭଉଣୀ ଠୁଙ୍ଗା ହାତରେ ଧରି ପୁରୀ ତରକାରୀ ଖାଉଥିଲେ ମନ ଖୁସିରେ। ବାବୁଲା ପାଖରେ ବସି ଭଉଣୀର ନୁଖୁରା ଝୋଟ ସଦୃଶ ଚୁଟିକୁ ଆଉଁସୁଥିଲା। ସଫେଇ କର୍ମଚାରୀ ମନ୍ଦିରଠୁ ଆରମ୍ଭ କରି ନଦୀ ତଟ ପର୍ଯ୍ୟନ୍ତ ପଡ଼ିଥିବା ଲକ୍ଷ ଲକ୍ଷ ବୈଠାକୁ ଉଠେଇ ମ୍ୟୁନିସିପାଲିଟି ଗାଡ଼ି ଭିତରେ ଗଦଉଥିଲା। ବୋଉ ଜଳଖିଆ ମଉସା ବାପା କ'ଣ କରନ୍ତି ବୋଲି ପଚାରୁଥିଲେ। ପ୍ରଶ୍ନ ଶୁଣି ତା ବୋଉର ମୁଖମଣ୍ଡଳରେ ସେମିତି କିଛି ଭାବପ୍ରବଣତା ପରିଲକ୍ଷିତ ହେଉନଥିଲା। ଫୁଟପାଥ ପାଣି ପବନ ସଂସ୍ପର୍ଶରେ ଆସି ହୃଦୟଟା ତାର ପଥର ପାଲଟି ଯାଇଛି ଯେମିତି। ବୋଉ ଖାଲି କହିଲା, କେହି କେବେ ପଚାରିଲେ କହିବୁ, ଆମେ ସବୁ ଜନ୍ମ ନେଇଛୁ ଫୁଟପାଥ ଉପରେ, ବାପା କୋଉଠୁ ଆସିବ? ଗୋଟାଏ ବେଦନାପ୍ଲୁପ୍ତ ଛାତି ଫୋଟା କୋହର ଆଭାସ ଥିଲା ବୋଉର ଏଇ ତାଚ୍ଛଲ୍ୟଭରା ଉକ୍ତିରେ। କେତେ ଓଜନିଆ ପ୍ରଶ୍ନ, ଛୁଆମାନେ ବୁଝିବେ ଆଉ କୋଉଠୁ? ହଁ ବୋଉ, ଆଉ ଗୋଟିଏ କଥା, ମନ୍ଦିର ପାଖରେ ଦୁଇ ଚାରୋଟି ଦୀପ ଜଳିଲେ କ'ଣ ହୁଅନ୍ତାନି? ଲକ୍ଷ ଲକ୍ଷ ପ୍ରଦୀପ ଜଳେ କାହିଁକି? ଏତେ ବଡ଼ ଅଡ଼ୁଆ ପ୍ରଶ୍ନର ଉତ୍ତର ଦେବାକୁ ବୋଉ ସମ୍ପୂର୍ଣ୍ଣ ଅକ୍ଷମ। କିଛି ନ କହି ଚୁପ୍ ରହିଲା ତା ବୋଉ। ମକର ସଂକ୍ରାନ୍ତି ମନ୍ଦିର ଭିତରୁ ଆରତି ହୁଳହୁଳି ଶବ୍ଦରେ ଆକାଶ ଫାଟି ପଡ଼ୁଥିଲା। ହାତରେ ଗୋଟାଏ ଗୋଟାଏ ପୋଡ଼ା ତେଲ ବୋତଲ ଧରି ବୋଉ ପଛେ ପଛେ ଚାଲିଥିଲେ ବାବୁଲା ଓ ସାନ ଭଉଣୀ, କାହାକୁ ବିକିବେ ବୋଲି। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ପୋଡ଼ା ତେଲ। ପେଟ ପାଇଁ ବାବୁଲା, ତାର ଭଉଣୀ ଆଉ ମା ଜଳି ସାରିଥିବା ଦୀପରୁ ପୋଡ଼ା ତେଲ ସଂଗ୍ରହ କରିବାରେ ବ୍ୟସ୍ତ। ହେଲେ ଛୋଟିଆ ଛୁଆ ବାବୁଲା ପେଟର ଭୋକକୁ ସମ୍ଭାଳି ନପାରି ଜଳଖିଆ ଦୋକାନ ଆଗରେ ହାତ ପାତି ଖାଇବାକୁ ଗୁହାରି କରେ। ଆଉ ସେତିକି ବେଳେ ତାର ବାପାର ପରିଚୟ ମାଗିବାରୁ ସେ ଉତ୍ତର ଦେବାରେ ଅକ୍ଷମତା ପ୍ରକାଶ କରେ। ବରଂ ଏକଥା କହେ, ଏ ବାପା କିଏ ମୁଁ ଜାଣିନି, ଆମ ଘରେ ବାପା ବୋଲି କେହି ଚରିତ୍ର ନାହାନ୍ତି। ଆଉ ଏକଥା ଶୁଣି ମା ତାକୁ ବୁଝେଇ ଦିଏ, ଆଉ କିଏ ଯଦି ଆଗକୁ ପଚାରେ କହିବୁ, ଆମ ଜୀବନ ଫୁଟପାଥରେ, ଆମର ସେ ବାପାଠୁ କ'ଣ ମିଳିବ? ସତରେ ଦାରିଦ୍ର୍ୟ ଓ ଅସହାୟତାର କରୁଣ କାହାଣୀ ଆମ ସାମାଜିକ ଅସନ୍ତୁଳନତାକୁ ପ୍ରମାଣିତ କରୁଛି। କେତେ କଷ୍ଟ ଆଉ ଯନ୍ତ୍ରଣାର ଜୀବନ ବଞ୍ଚିବାକୁ ଏଭଳି କେତେ ଯେ ବାବୁଲାଙ୍କୁ ବାଧ୍ୟ କରୁଛି ତାର ଇୟତ୍ତା ନାହିଁ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।